ଲାୟନ୍ସ କ୍ଲବରେ ଯେଉଁ ଆୟୋଜନ କରାଯାଇଛି, ଆପଣଙ୍କର ଯୋଗା ତଥା ନାଚୁରୋପାଥି କ୍ୟାମ୍ପ ଯେଉଁ ଆୟୋଜନ କରୁଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆପଣମାନେ ଜାଣିଛନ୍ତି, ମାନେ ଯୋଗଟା ଆମର ଡେ ଟୁ ଡେ ଲାଇଫ୍ରେ ନିହାତି ଆବଶ୍ୟକତା ପଡ଼ୁଛି। ମାନେ ବିଭିନ୍ନ ପ୍ରକାର ଯେଉଁ ବର୍ତ୍ତମାନ ସବୁ ଯେଉଁ ରୋଗ ବ୍ୟାଧି ସବୁ ହେଉଛି, ଆପଣ ଯୋଗା ମାଧ୍ୟମରେ ବହୁତ କିଛି ରୋଗକୁ ସମାଧାନ କରାଯାଇପାରିବ। ଏଇଟା ପରୀକ୍ଷିତ ମଧ୍ୟ, ପରୀକ୍ଷା ମଧ୍ୟ କରାଯାଇଛି। ତେଣୁ ଆଜିକାଲି ଏଟାର ଆବଶ୍ୟକତା ନିହାତି ଅଛି। ଆଉ ଯେଉଁ ଆମେ ବିଭିନ୍ନ ପ୍ରକାର ସବୁ ମେଡ଼ିସିନ ସବୁ ଏଲୋପାଥିକ୍ ମେଡ଼ିସିନ ଖାଉଛେ କି ଅନ୍ୟ ଯେଉଁ ମେଡ଼ିସିନ ଖାଉଛେ, ଏଲୋପାଥିକ୍ ମେଡ଼ିସିନ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟ ହେଉଛି। ଯେଉଁଟା ଆପଣଙ୍କର ନ୍ୟାଚୁରାଲ୍ ଜିନିଷ ଯେଉଁଟା ଥିଲା ଆଗରେ ସବୁ, ଆପଣଙ୍କର ନ୍ୟାଚୁରାଲ୍ ଚେରମୂଳିର ହେଉ କିମ୍ବା ଆପଣଙ୍କ ବିଭିନ୍ନ ପ୍ରକାର ମାନେ ଲୋକାଲ୍ ଗାଁରେ ସବୁ ଯେଉଁ ଆୟୋଜନ କରୁଛ, ଆୟୁର୍ବେଦିକ କିମ୍ବା ଜଡ଼ିବୁଟି କଥା କୁହନ୍ତୁ, ସେଇଟାକୁ ବହୁତ ମାନେ ଦେହ ପାଇଁ ଭଲ ଥିଲା ଏବଂ ନା ସେ ଯେଉଁ ତାର ସାଇଡ଼୍ ଇଫେକ୍ଟ ମଧ୍ୟ କିଛି ନଥିଲା। ତେଣୁ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ଆମେ ସେଇଟାକୁ ଧୀରେ ଧୀରେ ସମାଜ ବିଲୁପ୍ତ ହେବାକୁ ବସିଲାଣି। ତେଣୁ ସେଇ ଜିନିଷଟାକୁ ଆମେ କେମିତି ଧରି ରଖିପାରିବା, ସେଇଟା ହେଉଛି ଆଜି କ୍ୟାମ୍ପର ଭାବୁଛି ମୁଁ ଏଇଟା ମୁଖ୍ୟ ଲକ୍ଷ୍ୟ। ତେଣୁ ଯେଉଁ ଆୟୋଜନ କରାଯାଇଛି, ଆୟୋଜନ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, କାରଣ ଏଇ ଗୋଟେ ବହୁତ ବଡ଼ ସୁନ୍ଦର ପଦକ୍ଷେପ ସେମାନେ ନେଇଛନ୍ତି, ଯେଉଁଟାକି ମଣିଷ ଜୀବନରେ ନିହାତି ଆବଶ୍ୟକତା ପଡ଼ୁଛି। ଏଇ ଦୁଇଟା ଜିନିଷ, ଆପଣଙ୍କର ଯୋଗା ଏବଂ ମାନେ ଯେଉଁ ନେଚୁରୋପାଥି ଯେଉଁ ମେଡ଼ିସିନ, ଏଇଟା ମଣିଷ ପାଇଁ ନିହାତି ଆବଶ୍ୟକତା ପଡ଼ୁଛି।
Thank you, sir.
ଯୋଗ ବିଷୟରେ ତ ଆପଣମାନେ ଜାଣିଛନ୍ତି। ଯୋଗ ଆଉ ନେଚୁରୋପାଥି ବା ପ୍ରାକୃତିକ ଚିକିତ୍ସା ଏକ ପ୍ରାଚୀନ ଚିକିତ୍ସା ପଦ୍ଧତି। ଆଉ ଯୋଗ ଆମର ଜୀବନର ସାରା ଜୀବନଶୈଳୀକୁ ବଦଳାଇବାର ଏକ ବିଜ୍ଞାନ ଅଟେ। ନେଚୁରୋପାଥି ତା ସହିତ କରାଯାଇଛି କ୍ୟାମ୍ପ, କାରଣ ଆଜିକାଲି ଖାଦ୍ୟର ଅପମିଶ୍ରଣ ଲୋକ ଯାହାକୁ ଆମକୁ ନେଚରକୁ ଫେରିବାକୁ ପଡ଼ିବ, ଯାହାଫଳରେ ଆମକୁ ପ୍ରବଳ ରୋଗ, ପ୍ରବଳରୁ ପ୍ରବଳତମ ରୋଗ ହେଉଛି। ଛୋଟ ପିଲାକୁ ମଧ୍ୟ ଆଜିକାଲି ଡାଇବେଟିସ୍ ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି। ଏହି ରୋଗରୁ କିପରି ମୁକ୍ତ ହେବେ ଏବଂ ଆମେ କେମିତି ଆମ ନେଚରକୁ, ପୂର୍ବ ପୁରାତନ ନେଚରକୁ ଫେରିବା, ସେ ବିଷୟରେ ବିଶଦ ଆଲୋଚନା ଆଜି କରାଯିବ। ଏହି କାର୍ଯ୍ୟକ୍ରମକୁ ଏହି ବାସ୍ତୁ ଅନୁଷ୍ଠାନ ମାନେ ଭାରତୀୟ ନୃସିଂହ ଅନୁଷ୍ଠାନ ମାଧ୍ୟମରେ ଆଗକୁ ନିଆଯିବ। ଘରେ ଘରେ ପ୍ରଚାର କରାଯିବ, ଯୋଗ ଆଉ ନେଚୁରୋପାଥି ମାଧ୍ୟମରେ ନିଜ ଶରୀରକୁ କିପରି ନ୍ୟାଚୁରାଲି ଆପଣ ସୁସ୍ଥ ରଖିପାରିବେ, ସମସ୍ତ ରୋଗରୁ ମୁକ୍ତ ରହିପାରିବେ, ଜୀବନ ଆନନ୍ଦରେ ଭରିପାରିବେ। ଏହା ହେଉଛି ଏହି ଅନୁଷ୍ଠାନର ସମ୍ପୂର୍ଣ୍ଣ ସମାଜ ପ୍ରତି ଗୋଟେ ଆହ୍ୱାନ ଏବଂ ମୁଁ ଆଶା କରେ ରାୟଗଡ଼ାର ସମସ୍ତ ବାସୀ ଯୋଗ ନେଚୁରୋପାଥିକୁ ଆଦରେଇବେ ଏବଂ ଆଗକୁ ଏକ ସୁସ୍ଥ ନିରାମୟ ଜୀବନଯାପନ କରିବେ।